ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଗଲଗତା ଆରାଧନା। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 1ରୁ। ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନ ଓ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନ କୁମାରୀମାନେ ଦୀପ ସଙ୍ଗରେ ତେଲ ନେଇ ନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇ ଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳେଇବାକୁ ଲାଗିଲେ ଓ ଶୋଇପଡ଼ିଲେ। ମଧ୍ୟରାତିରେ କୋଳାହଳ ଶୁଣାଗଲା, "ଦେଖ, ବର ଆସିଗଲାଣି, ତାକୁ ପାଛୋଟି ନେବାକୁ ବାହାରି ଆସ।" ତେଣୁ ସେହି କୁମାରୀମାନେ ଉଠି ନିଜ ନିଜ ଦୀପ ଗୁଡ଼ିକ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନମାନେ ବୁଦ୍ଧିମତୀମାନଙ୍କୁ କହିଲେ, "ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି।" ବୁଦ୍ଧିମତୀମାନେ କହିଲେ, "ଆମ ଓ ତୁମ ଉଭୟଙ୍କ ପାଇଁ ତେଲ ଯଥେଷ୍ଟ ହୋଇ ନପାରେ। ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣି ଆଣ।" ସେମାନେ ତେଲ କିଣିବାକୁ ଯାଇଛନ୍ତି। ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ତତ୍ପରେ ବୁଦ୍ଧିହୀନ ନାରୀମାନେ ଆସି ଡାକିଲେ, "ପ୍ରଭୁ, ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ।" କିନ୍ତୁ ସେ ଉତ୍ତର ଦେଲେ, "ମୁଁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ସୁତରାଂ ସଜାଗ ରହ, କାରଣ ତୁମ୍ଭମାନେ ସେହି ଦିନ କିମ୍ବା ସେହି ମୁହୂର୍ତ୍ତ ଜାଣ ନାହିଁ।" Praise the Lord. Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 24ରେ, ଯେଉଁ ଅଧ୍ୟାୟ 25ରେ ଆମେ ଶୁଣିଲୁ, ତାହା ଅଧ୍ୟାୟ ପୂର୍ବେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାର ବିଷୟବସ୍ତୁ ଗୁଡ଼ିକ ଥିଲା ମନୁଷ୍ୟପୁତ୍ରଙ୍କର ଆଗମନ, ଆହୁରି ଜାଗ୍ରତ ରହିବାର ଆବଶ୍ୟକତା। ଏଗୁଡ଼ିକ ସବୁ ଗୋଟିଏ ବାକ୍ୟରେ ସେ ଆମ୍ଭମାନଙ୍କୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 44ରେ, "ତେଣୁ ତୁମ୍ଭମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ।" କେଉଁ ମୁହୂର୍ତ୍ତରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଜୀବନୀ, ଆମ୍ଭମାନଙ୍କୁ ଏହି ପୃଥିବୀରେ ଯେଉଁ କାର୍ଯ୍ୟ କରିବା ପାଇଁ ସେ ଆମ୍ଭମାନଙ୍କୁ ଡ୍ୟୁଟିରେ ଆମ୍ଭମାନଙ୍କୁ ନିଯୁକ୍ତି କରୁଅଛନ୍ତି, ତାର ହିସାବ ମାଗିବା ପାଇଁ କେବେ କେଉଁ ମୁହୂର୍ତ୍ତରେ ପ୍ରଭୁ ଆମ୍ଭମାନଙ୍କ ଠାରୁ ମାଗିବେ, ତାହା ଆମକୁ ଜଣା ନାହିଁ। ତେଣୁ ପ୍ରଭୁ କହନ୍ତି, "ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ।" ତାପରେ ପ୍ରଭୁ ତିନିଟା ଦୃଷ୍ଟାନ୍ତ ଗୁଡ଼ିକ କହୁଛନ୍ତି: ବିଶ୍ୱସ୍ତ ଓ ଅବିଶ୍ୱସ୍ତ ଦାସଙ୍କ ଦୃଷ୍ଟାନ୍ତ, 10 କନ୍ୟାର ଦୃଷ୍ଟାନ୍ତ, ତାପରେ ତାଲେନ୍ତର ଦୃଷ୍ଟାନ୍ତ। ଆଜି ଆମେ ଶୁଣିଲୁ 10 କନ୍ୟାର ଦୃଷ୍ଟାନ୍ତ। ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ଏଗୁଡ଼ିକ ଟିକେ ଭଲରେ ବୁଝିବାକୁ ହେଲେ ଇହୁଦୀ ଲୋକମାନଙ୍କର ବିବାହ ପରମ୍ପରା କେମିତି ଆକା, ସେଗୁଡ଼ିକ ବିଷୟରେ ଆମେ ଟିକେ ବୁଝିବା ଦରକାର। ବିବାହର ପ୍ରାୟ ବର୍ଷ ପୂର୍ବେ ସେ ଦୁଇଟା ପରିବାର ଭିତରେ ବୁଝାମଣାରେ ଆସିବ, ଏନଗେଜମେଣ୍ଟ, ଗଣ୍ଠିବନ୍ଧ ଯାହା ଆମେ କହୁଛୁ। ଆଉ ସେ ଦିନଠୁ ପ୍ରକୃତରେ ସେମାନେ ସ୍ୱାମୀ ବା ସ୍ତ୍ରୀ ସେମିତି ଏକା ସେମାନଙ୍କର କୁହାଯିବ, କିନ୍ତୁ ଝିଅ ତ ବାପା ଘରେ ଏକା ରହିବ।
ହେଲେ ବିବାହ ଆଉ ପ୍ରାୟ ବର୍ଷ ପରେ ବିବାହର ଦିନେ ନା 2 ଦିନ ପୂର୍ବେ ବର ତାଙ୍କର ବହୁତ ଜଣ ସାଙ୍ଗସାଥିମାନ, ବନ୍ଧୁବାନ୍ଧବଙ୍କୁ ଧରିକି, ମାନେ ବଡ଼ ଗୋଟିଏ ଟିମ୍କୁ ଧରିକି ଯିବେ। କୁଆଡ଼େ? ଝିଅ ଘରକୁ, କନ୍ୟା ଘରକୁ, ଝିଅକୁ ଆଣିବା ପାଇଁ। ହେଲେ ଏମିତି ଖବର ଆସିବ, ବର ଆଉ ତାଙ୍କର ସେଇ ଟିମ୍ ଦଳ ଆସୁଛନ୍ତି। ହେଲେ ତାକୁ ସ୍ୱାଗତ କରିବା ପାଇଁ ଝିଅ ତରଫରୁ, କନ୍ୟା ତରଫରୁ ସେମାନେ ମଧ୍ୟ ପ୍ରସ୍ତୁତ ହେବେ। ହେଲେ ଆଜିକାଲି ଯେତେବେଳେ ଆମର ମୋବାଇଲ ଅଛି, ହ୍ୱାଟ୍ସଅପ୍ ଅଛି, ଏଇଟା ଅଛି, ସେଇଟା ଅଛି, ଠିକ୍ ଦିନ ଆଉ ସମୟ ଜାଣିପାରିବ। ସେଇ ସମୟରେ, ଏଇଟା 2000 ବର୍ଷ ପୂର୍ବର କଥା, ସେମିତି କିଛି ସୁବିଧା ସୁଯୋଗ ନଥିବା ସମୟରେ ଉଣା ଅଧିକ ଅମୁକ ଦିନ ସକାଳେ ବା ସନ୍ଧ୍ୟାରେ ଆସିପାରେ, ସେତିକି ଏକା। ହେଲେ ତାକୁ ସ୍ୱାଗତ କରିବା ପାଇଁ ଘର ଲୋକମାନେ ସମସ୍ତେ ରେଡ଼ି ହେବେ। ଆଉ ଘର ବାହାରେ ଯେଉଁ ସେ ସାହିରେ କେତେ ଜଣ ସବୁ ରେଡ଼ି ହେଇକି ରହିବେ ତାକୁ ସ୍ୱାଗତ କରିବା ପାଇଁ। ସେମିତି ସେ ବରକୁ ଆଉ ତାଙ୍କ ଦଳକୁ ସ୍ୱାଗତ କରିବା ପାଇଁ ଥିବା ଦଳର 10 ଜଣ କନ୍ୟାମାନେ। ଆଚ୍ଛା, ସେମାନଙ୍କ ମଧ୍ୟରୁ 10 ଜଣ ବୁଦ୍ଧିହୀନ ଆଉ 5 ଜଣ ବୁଦ୍ଧିମତୀ ଥିଲେ। 10 ଜଣ, 5 ଜଣଙ୍କର ମୁଣ୍ଡରେ ଟିକେ ମସଲା ଥିଲା, ଅନ୍ୟମାନଙ୍କର ନଥିଲା। ଆଚ୍ଛା, ସମସ୍ତେ ଦୀପ ଧରି ବାହାରିଥିଲେ। ସବୁ ଠିକ୍ ସମାନ ଦିଶୁଛି, ଡ୍ରେସ୍ ଗୁଡ଼ିକ ସମାନ, ହାତରେ ଦୀପ ଅଛି, ସବୁ ରେଡ଼ି, ବତି ଅଛି, ସବୁ ରେଡ଼ି। ଆଉ ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳେଇବାକୁ ଲାଗିଲେ ଓ ଶୋଇ ପଡ଼ିଲେ। କେବେ କେତେବେଳେ ଜଣା ନାହିଁ, କିଏ ଜାଣେ। ସକାଳଟାରୁ ସେମାନେ ଜଗୁଥିଲେ, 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 ଘର ବାହାରେ ଥିବା ସେ ସାହିରେ ବା ସେ ଦାଣ୍ଡରେ ଏକା ସେମିତି ଜଗୁଥିଲେ ଆଉ ହାଲିଆ ହେଇକି ଶୋଇ ପଡ଼ିଲେ। ମଧ୍ୟରାତ୍ରେ କୋଳାହଳ ଶୁଣାଗଲା, ଦେଖ ବର ଆସିଗଲାଣି, ତାକୁ ପାଛୋଟି ନେବାକୁ ବାହାରି ଆସ, ରେଡ଼ି ହୁଅ, ପାଖ ହେଲାଣି, 1 କିଲୋମିଟର ସଙ୍ଗେ ସଙ୍ଗେ ପହଞ୍ଚିବେ, ଉଠ। ତହୁଁ ସେ କୁମାରୀମାନେ ଉଠି ନିଜ ନିଜ ଦୀପ ଗୁଡ଼ିକ ସଜାଡ଼ିବାକୁ ଲାଗିଲେ। 10 ଜଣ କୁମାରୀମାନେ ଜଳନ୍ତ ଦୀପ ସବୁ ଧରିକି ବାହାରିଲା। ବଢ଼ିଆ ଦୃଶ୍ୟ। ପର ପାଖ ହେଲା ବେଳକୁ ଧୀରେ ଧୀରେ 5 ଜଣଙ୍କର ଦୀପ ଲିଭିବାକୁ ଆରମ୍ଭ ହେଲା। ସେମାନେ ପୁଣି ଥରେ ଜଳାଇବାକୁ ଚେଷ୍ଟା କଲେ, ହେଉନାହିଁ। ଆଚ୍ଛା, ସେତେବେଳେ ସେମାନେ ଯେଉଁମାନଙ୍କର ଦୀପ ଭଲରେ ଜଳାଉଛି, ସେମାନେ ଦେଖିଲେ ଯେ ସେମାନେ କେବଳ ଦୀପ ମାତ୍ର ନୁହଁ, ପାତ୍ରରେ ତେଲ ମଧ୍ୟ ନେଉଥିଲେ। ଆମକୁ କିଛି ଦିଅ। ସେତେବେଳେ ସେମାନେ କହିଲେ, ସରି, କିଏ ଜାଣେ, ଆମେ ପାଖରେ ଆଣିଥିବାଟା ଏହି ତେଲ ତୁମମାନଙ୍କୁ ମଧ୍ୟ ଦେଲେ କିଏ ଜାଣେ ଆମେ ଉଭୟଙ୍କୁ ସେଟା ନିଅଣ୍ଟ ପଡ଼ିବାରେ। ଯାଆନ୍ତୁ ଦୋକାନ ଆଡ଼କୁ। ମଧ୍ୟରାତ୍ରି, ଆଉ ସେତେବେଳେ ପାଖ ଦୋକାନ ଅଛି କି? ଥିଲେ ମଧ୍ୟ ଦୋକାନୀ କ'ଣ ସେ ସମୟରେ ସେମାନଙ୍କ ପାଇଁ ତେଲ ଦେବା ପାଇଁ ଉଠି ଆସିବେ କି? ସେମାନେ ଗଲେ। ଇତିମଧ୍ୟରେ ଏପଟେ ଏହି ବର ଦଳ ଯେଉଁମାନେ ଆସୁଥିଲେ, ଯେଉଁମାନେ ତାକୁ ସ୍ୱାଗତ କରିବା ପାଇଁ ରହୁଥିଲେ, ସମସ୍ତେ ମିଶିକି ସେହି ଭୋଜି ପାଇଁ ଘର ଭିତରକୁ ହେଲା। ଦ୍ୱାର ରୁଦ୍ଧ, ଦ୍ୱାର ବନ୍ଦ।
ଜୟ ଯୀଶୁ।